18 ଅଗଷ୍ଟ 2018ରେ କଟକ ଜିଲ୍ଲା ଦ୍ୱିତୀୟ ଦୌରା ଜଜ୍ କୋର୍ଟଙ୍କ ଆଦେଶରେ ବାପା ହତ୍ୟାକାରୀ ପୁଅକୁ ଆଜି ଆଜୀବନ କାରାଦଣ୍ଡ ଆଦେଶ ଓ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଲେ। 28ଟି ସାକ୍ଷୀଙ୍କୁ ଜେରା ଓ 24ଟି ଦସ୍ତାବିଜକୁ ଆଧାର କରି ଏହି ରାୟ ଶୁଣାଇଲେ କୋର୍ଟ। 2018 ମସିହାରେ ହାଇକୋର୍ଟର ସେକ୍ସନ ଅଫିସର ଭାବେ କାମ କରୁଥିବା ମୁରଲୀଧର ସାହୁଙ୍କ ପୁଅ ସନ୍ତୋଷ ସାହୁ କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହେବା ପରେ ସନ୍ତୋଷ ସାହୁ ପିତା ମୁରଲୀଧର ସାହୁଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ପରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ମୁରଲୀଧରଙ୍କୁ ମୃତ ଘୋଷଣା କରିଥିଲେ। ସେହି ଦିନଠାରୁ ଏହି କେସ୍ର ବିଚାର ଚାଲିଥିଲା ବେଳେ ଆଜି ଦୌରା ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ପୁଅ ସନ୍ତୋଷ ସାହୁକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଏନେଇ ସରକାରୀ ଓକିଲ ବିଶ୍ୱଜିତ ବରାଳଙ୍କ ସୂଚନା।
Biswajit Baral, additional public prosecutor. 2018 ମସିହାରେ ହାଇକୋର୍ଟର ଜଣେ କର୍ମଚାରୀ, ଯିଏକି ମର୍କତନଗରରେ ରହୁଥିଲେ, ତାଙ୍କୁ ତାଙ୍କର କୌଣସି ଘରୋଇ କଳହ ଯୋଗୁଁ ତାଙ୍କ ପୁଅ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇ ଦେଇଥିଲା, ଯେଉଁଥିରେ କି ପରବର୍ତ୍ତୀ ଅବସ୍ଥାରେ ସେ ଅଶ୍ୱିନୀ ହସ୍ପିଟାଲକୁ ସିଫ୍ଟ ହେଇଥିଲେ ଏବଂ ସେଠି ତାଙ୍କର ଦେହାନ୍ତ ହୋଇଥିଲା। ଏହାକୁ ନେଇକି ମର୍କତନଗର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିଲା ଏବଂ ଏହି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିଲା ତାଙ୍କ ପୁଅ ବିରୁଦ୍ଧରେ। ଆଜି ମାନ୍ୟବର ଦ୍ୱିତୀୟ ଜିଲ୍ଲା ଦୌରା ଜଜ୍ ଆଜି ତାର ବିଚାର କରି ତାଙ୍କ ପୁଅ, ତାର ନାମ ହେଉଛି ସନ୍ତୋଷ ସାହୁ, ତାକୁ ଆଜୀବନ ସଶ୍ରମ କାରାଦଣ୍ଡ ଦେବା ସହିତ 10,000 ଟଙ୍କା ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୋରିମାନା ଅନାଦାୟ 1 ବର୍ଷ ଜେଲର ପ୍ରାରବ୍ଧ ରଖିଛନ୍ତି। ଏହି ମାମଲାରେ ଟୋଟାଲ 28 ଜଣ ସାକ୍ଷୀଙ୍କୁ ଜେରା କରାଯାଇଥିଲା ସରକାରଙ୍କ ତରଫରୁ ଏବଂ 24ଟି ଦସ୍ତାବିଜକୁ ଆଧାର କରି ତାଙ୍କ ବିରୁଦ୍ଧରେ ସମସ୍ତ ସାକ୍ଷ୍ୟ ପ୍ରମାଣ ମିଳିଲା ପରେ ତାଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରାଯାଇଛି।
କେଉଁ ମସିହାରେ ଘଟଣାଟା ଘଟିଥିଲା?
ତାରିଖ ହେଉଛି 18/8/2018।
ସେ ଗିରଫ କେବେ ହେଇଥିଲେ?
ସେ ଗିରଫ ହେଇଯାଇଥିଲେ ତାପରେ ସାଙ୍ଗେ ସାଙ୍ଗେ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.